ମୋର ଅତି ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମାର୍ଚ୍ଚ 10 ତାରିଖରେ ତୁମର SA2 ପରୀକ୍ଷା, ସେଥିପାଇଁ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ପରୀକ୍ଷାର ଠିକ୍ ପୂର୍ବଦିନ ବା ପରୀକ୍ଷା ଦିନ ତୁମେ କିଛି ଭୁଲ କରିଥାଅ, ଯେଉଁଥିପାଇଁ ତୁମ ପରୀକ୍ଷାଟି ଖରାପ ହୋଇଥାଏ। ସେଥିରେ ସଚେତନ କରିବା ପାଇଁ ମୋର ଏକ ଛୋଟ ପ୍ରୟାସ। ଦେଖ ପିଲାମାନେ, ପରୀକ୍ଷା ପୂର୍ବଦିନ ଆମେ କ'ଣ କରିବା? ଏକରେ ଦେଖିବା, ଆମେ ପ୍ରଥମେ ସକାଳୁ ଉଠିବା। ପ୍ରଥମେ କ'ଣ କରିବା? ଆମର ପରୀକ୍ଷାର ପ୍ରୋଗ୍ରାମକୁ ଭଲ ଭାବରେ ଦେଖିବା। ପରଦିନ କ'ଣ ପରୀକ୍ଷାରେ ଅଛି, କେତେ ସମୟରେ ପରୀକ୍ଷା ହଲ୍ରେ ପହଞ୍ଚିବାକୁ ପଡ଼ିବ, କେତେବେଳେ ପରୀକ୍ଷା ଆରମ୍ଭ ହେବ, ସେସବୁ କାମ କ'ଣ କରିବା, ଆମ ମୁଣ୍ଡରେ ପୁରା ସେଟ୍ କରିନେବା। ଯାହାଦ୍ୱାରା କ'ଣ ହେବ, ଆମର ପଢ଼ିବାର ଜୋସ୍ 2 ଗୁଣା ବଢ଼ିଯିବ, ମାନେ ଆମେ ପୁରା ଆକ୍ଟିଭ୍ ହେଇଯିବା। ଆଉ କ'ଣ ହେବ, ପରଦିନ ଆମେ ଠିକ୍ ସମୟରେ ଯାଇକି ବିଦ୍ୟାଳୟ ହଲ୍ରେ ପରୀକ୍ଷା ଯେଉଁଠି ହେଉଛି ପରୀକ୍ଷା ସେଣ୍ଟରରେ ଆମେ ପହଞ୍ଚି ପାରିବା। ପଏଣ୍ଟ 2ରେ କ'ଣ ଆମେ କ'ଣ କରିବା, ଠିକ୍ ପରଦିନ ହେବାକୁ ପରୀକ୍ଷା ଥିବା ଲଙ୍ଗ୍ ଟାଇପ୍, ତାପରେ ପରଦିନ ଯେଉଁ ପରୀକ୍ଷାରେ ହେବ, ଯେଉଁ ସବଜେକ୍ଟ ଥିବ ତାର ଠିକ୍ ଲଙ୍ଗ୍ ଟାଇପ୍କି ଆମେ ଦେଖିବା। ସମ୍ପୂର୍ଣ୍ଣ ପଢ଼ିବାନି, ଖାଲି ଟିକେ ଟିକେ ପଏଣ୍ଟ ଗୁଡ଼ିକ ନଜର ପକାଇଦେବା। ଆମେ ସବୁ ଆଗରୁ ପଢ଼ିଛେ, ଏବେ ଖାଲି ନଜର ପକାଇବା, ଯାହା ପରଦିନ ଠିକ୍ ଠିକ୍ ମନେ ପଡ଼ିଯିବ। ଯଦି ହେବ ତ ପଏଣ୍ଟ ଗୁଡ଼ିକ ଟିକେ ଖାତାରେ ଲେଖିକି ଆମେ ପ୍ରାକ୍ଟିସ୍ କରିଦେବା। ତାପରେ କ'ଣ କରିବା, ପ୍ରାକ୍ଟିସ୍ ସେଟ୍ ଯେଉଁ 10ଟି ଆମେ ପୂର୍ବରୁ କରିଛନ୍ତି ସେଗୁଡ଼ିକ ପୁଣି ଥରେ ଖାଲି ନଜର ପକାଇ ଦେଇଯିବା। ଯେଉଁଟା MCQ ଗୁଡ଼ାକ ଆମେ ସବୁ ପୁଣି ଥରେ ନଜର ପକାଇଦେବା, ଯାହା ଫଳରେ କ'ଣ ହେବ, ପରଦିନ ଆମକୁ ଆଉ କୌଣସି କ୍ୱେଶ୍ଚନ୍ କନଫ୍ୟୁଜ୍ କରେଇବ ନାହିଁ। ହେଲା, ପରୀକ୍ଷାର ପୂର୍ବଦିନ ଆମେ କାହା ସହିତ କ'ଣ କରିବା, ସତର୍କ ରହିବା କେମିତି, କାହା ସହିତ ଝଗଡ଼ା କରିବାନି, ଯୁକ୍ତିତର୍କ କରିବାନି, ମନକୁ ଶାନ୍ତି ରଖିବା, ଅନାବଶ୍ୟକ ଏଣୁ ତେଣୁ ଗପ ଗପିବା ନାହିଁ, କୌଣସି ମୋବାଇଲ, ଇଣ୍ଟରନେଟ୍, ଟିଭି ଏସବୁ ଦେଖିବାନି, ମୁଖ୍ୟତଃ କୌଣସି ବାହାଘର ପାର୍ଟି, ରାତି ଯାତ୍ରା ଏସବୁ ଯିବାକୁ ଯିବାନି ଆମେ। କାରଣ ପରୀକ୍ଷା ପୂର୍ବଦିନ ବହୁତ ଇମ୍ପୋର୍ଟାଣ୍ଟ ତୁମ ଲାଇଫ୍ରେ। ପରୀକ୍ଷା ପୂର୍ବ ଦିନଟି ତୁମେ ବହୁତ ସତର୍କ ରହିବ। ଗାଡ଼ି ଘୋଡ଼ା, ଥଣ୍ଡା ପାନୀୟ ଏସବୁ ଠାରୁ ମଧ୍ୟ ତୁମକୁ ଦୂରେଇ ରହିବାକୁ ପଡ଼ିବ। ପରୀକ୍ଷାର ପୂର୍ବଦିନ ରାତିରେ ଭାତ, ପଖାଳ ଆଦି ସବୁ ଖାଇ କିଛି ସବୁ ଖାଇବନି, ବାସ୍ ରୁଟି କିଛି ସନ୍ତୁଳା ଖାଇକି ଶୋଇବ, ଯାହା ତୁମକୁ ହାଲକା ରଖିବା ସହିତ ଅଳସୁଆମି ଠାରୁ ଦୂରେଇ ରଖିବ। ଆଉ କ'ଣ କରିବ, ରାତିରେ ଶୋଇବା ପୂର୍ବରୁ admit card, pen, pencil, geometry box, ରୁମାଲ, ୟୁନିଫର୍ମ ଏସବୁ ଗୋଟେ ଜାଗାରେ, ପାଣି ବୋତଲ ଏସବୁ ଗୋଟେ ଜାଗାରେ ସଜାଡ଼ିକି ରଖିବ, ଯାହାଫଳରେ ତୁମ ପରୀକ୍ଷାକୁ ଠିକ୍ ସମୟରେ ବାହାରିବାକୁ ସାହାଯ୍ୟ କରିବ। 2ଟାରୁ ଅଧିକ କଲମ ନେବ, କାରଣ ବାଇଚାନ୍ସ ଚାଲିବ ନ ଚାଲିବ, ଏଥିପାଇଁ ତୁମେ ଅଧିକ କଲମ ନେବ। ରୁମାଲଟେ ନେବ, ତୁମ ହାତରୁ ଝାଳ ବୋହିବ, ତାକୁ ସବୁ ପୋଛିବା ପାଇଁ। ହଁ, ତେଣୁ ଠିକ୍ ସମୟରେ ଯାଇକି ଆମେ ପରୀକ୍ଷା ହଲ୍ରେ ପହଞ୍ଚିବା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ପରୀକ୍ଷା ପୂର୍ବଦିନ ରାତିରେ 7ରୁ 8 ଘଣ୍ଟା ଶୋଇବ, ଯାହା ତୁମକୁ ମନକୁ ଶାନ୍ତି ଦେବ। ଆଉ ପରୀକ୍ଷା ସମୟରେ ଅଳସୁଆ, ଥକା ଇତ୍ୟାଦି ଲାଗିବ ନାହିଁ। ନଚେତ ବର୍ଷ ସାରା ପରିଶ୍ରମ ପାଣିରେ ପଡ଼ିଯାଇପାରେ। ରାତି ଅଧିକ କରି ପଡ଼ିବ, ପରୀକ୍ଷା ପରଦିନ ପରୀକ୍ଷା ଦିନ ଚିଡ଼ଚିଡ଼ା ଲାଗିବ, କିଛି ମନେ ପଡ଼ିବନି, ସେଥିରୁ ଫାଇଦା ଆମକୁ କିଛି ମିଳିବନି। ସେଥିରୁ କ'ଣ କରିବା, ଆମେ 6ରୁ 7 ଘଣ୍ଟା ମିନିମମ୍ ଶୋଇବା ଆବଶ୍ୟକ। ହଁ, ଏଇଭଳି କଲେ ଆମେ ପରୀକ୍ଷା ଠିକ୍ ସମୟରେ ମାନେ ଲେଖିପାରିବା, ଠିକ୍ ଜିନିଷ ଆମ ମନେ ପଡ଼ିପାରିବ, ନାଇଁ କିରେ ପିଲା?